ହେଉଛନ୍ତି, ମାନେ 4:30 ବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି PM।
Yes.
ହଁ, ଆଉ ଯେତେବେଳେ ସକାଳୁ ସୂର୍ଯ୍ୟଟା ବାହାରୁଥିବ, ମାନେ ବାପା ଅସ୍ତ ହେଉଛନ୍ତି ଆଉ ନା? ହଁ।
ଉଦୟ ହେଉଛନ୍ତି।
ଏବେ ବି ଉଦୟ ହେଉଛନ୍ତି।
ନୂଆ ବାହାର କରିଛି ତ ସାଇଣ୍ଟିଷ୍ଟ, ନୂଆ ଜଏନ୍ ହେଇଛି ଏବେ ତ, ଏବେ ନାଁଟା ଦେଇଛି ଉଦୟ ହେଉଛନ୍ତି ଆଉ।
ହଁ। ଆପଣ କେତେ ଟ୍ୟାଲେଣ୍ଟ ନା?
I am a multi talented girl.
But I am multi talented double. English तो आता नहीं, तो थोड़ा थोड़ा लिटिल लिटिल बोलना पड़ेगा।
Little bit.
बोलना पड़ेगा ऐसे ही। ତ ଚାଲନ୍ତୁ ଦେଖିବା ଆମ ବ୍ଲଗ୍ଟା କେମିତି କଣ ହେଉଛି ସବୁ।
Let's go.
ହଁ, ସେଇ।
Let's go. ସବୁ ଦୋକାନ ପଡ଼ିଛି, ଗୋଟେ ରାମଦୋଳି ପଡ଼ିଛି ବଡ଼ଟେ।
ଆମେ ଆସି ପହଞ୍ଚି ସାରିଲୁଣୁ ମହୋତ୍ସବରେ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଲାଗିଛି ମେଳା। ତ ଚାଲନ୍ତୁ ଯିବା ଦେଖିବା। ଆସେ।
ସୋ ଗାଇସ୍, ଆପଣମାନେ ଏଠି ତ ଦେଖିପାରୁଥିବେ କେତେ ସାରା ବଢ଼ିଆ ଡେକୋରେସନ୍ ହେଇଛି। ତ ଏଠି ଆମର ଠାକୁରଙ୍କୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡେକୋରେଟ୍ ସବୁ କରିଛନ୍ତି। ଏଇଟା ଧର୍ମଶାଳା ମହୋତ୍ସବକୁ ଆମେ ଯାଇଥିଲୁ ବି, ଜାରକା ମହୋତ୍ସବକୁ। ଦେଖନ୍ତୁ, ସମସ୍ତେ ବି ଏଠି ଫଟୋ ସୁଟ୍ କରୁଛନ୍ତି। ତ ଏଠି ଆମର ଲଟେରୀ କଟାଗଲା। ତ ଆମେ ଏବେ ଏଣ୍ଟ୍ରି କଲୁ ଭିତରକୁ। ଆପଣମାନେ ଦେଖିପାରୁଥିବେ। ତ ଛୋଟ ଭଉଣୀଟେ ଭାବି like, comment, share and subscribe କରିଦିଅନ୍ତୁ, ସେୟାର ବି। ତ ଏଠି ଦେଖିପାରୁଥିବେ କେତେ ସାରା ଭିଡ଼ ସବୁ ହେଇଛି। ତ ଏଠି ଆମେ ଫଟୋ ଉଠାଉଥିଲୁ, ସମସ୍ତେ ବି ଉଠାଉଥିଲେ ଫଟୋ, ତ ଆମେ ବି ଉଠାଉଥିଲୁ ଏଠି। ତ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏବେ ରାତି ହେଇନି ତ ଏତିକି ଭିଡ଼ ହେଲାଣି। ଏଇଟା ଧର୍ମଶାଳା ଇତିହାସ ଆଇ। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପ୍ରକାରର ମାନେ ଐତିହାସିକ ଯେତିକ ସବୁ ଅଛି, ତ ଏଠି ସବୁ ଇଏ ହେଇଛି। ତ ଦିଦି ହେରିକା ବି ଭିଡ଼ିଓ କରୁଥିଲେ, ଦିଦି, ମୋ ଦିଦି। ତ ଏଠି ସବୁ ମୁଁ ବି ଭିଡ଼ିଓ କରିଦେଇଛି, ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ତ ଏଠି ଆମେ ଖାଇଲୁ ମଞ୍ଚୁରିଆନ୍, ଲଙ୍କା ଚପ୍। ତ ଦେଖିପାରୁଥିବେ ଆପଣମାନେ, କେତେ ବହୁତ ଟେଷ୍ଟି ବି ଥିଲା। ମୋର ତ ଫେଭରାଇଟ୍ ବି ମଞ୍ଚୁରିଆନ୍, କିନ୍ତୁ ଟେଷ୍ଟି ବି ଥିଲା ବହୁତ। ଏ ଦେଖନ୍ତୁ, ମୁଁ ଏବେ ଖାଇବି ଏଇଟା ଏବେ। ଏଠି ଏଇଟା ଆଚାର ଦୋକାନ। ଦେଖିପାରୁଥିବେ ଆପଣମାନେ। ଏଇଠି ଆମର କିଏ ଗୋଟେ ଆସିଥାନ୍ତେ, ମୋର ମନେ ନାହିଁ ତାଙ୍କ ନାଁ। ତ ଆପଣମାନେ ଦେଖନ୍ତୁ, ଏଠି ବାପା ଗଲେ ଟାଟୁ ଦୋକାନକୁ ଟାଟୁ କରିବା ପାଇଁ, କିନ୍ତୁ ଟାଟୁ କଲେନି, ଏଥିପାଇଁ କି ମମି ପାଟି କରିବ। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ତ ଖାଲି ତ ତ ହେଉଛି। ଆଉ ଦେଖିପାରୁଥିବେ କେତେ ପ୍ରକାର ଟାଟୁ ଲାଗିଛି, କେତେ ବଢ଼ିଆ ବଢ଼ିଆ। ମୁଁ ଭାବୁଥିଲି ଗୋଟେ ଟାଟୁ କରିଥାନ୍ତି, ତାପରେ ମୋ ବାପା ଗୋଟେ ଢାଇଁ ଢାଇଁ ବଜେଇ ଦେଇଥାନ୍ତେ। ତ ଦେଖିପାରୁଥିବେ ଏଠି କୁଲଡ଼ ପିଲା ପିଜା, ବର୍ଗର, ମୋମୋ। ମୁଁ ତ ମୋମୋ ଖାଇଲି, ମୋତେ ବର୍ଗର ପିଜା ହେରିକା ପସନ୍ଦ ନୁହେଁ। ଏ ଦେଖନ୍ତୁ, ଏଠି ଗୋଟେ କୁଲଡ଼ ପିଲା ପିଜା ବସିଛି, ପିଲା ପିଲା ହେଉଛନ୍ତି। କେତେ ଟେଷ୍ଟି ଦେଖାଯାଉଛି। ତ ଏପଟେ ଆପଣମାନଙ୍କୁ ଦେଖାଉଛି ମୋ ଫେଭରାଇଟ୍ ମୋମୋ। ମୁଁ ମୋମୋ ଖାଇଲି। ସୋ ଗାଇସ୍, ଆପଣମାନେ ଏପଟେ ଦେଖିପାରୁଥିବେ ଆମ କୁଲ୍ହଡ଼ ପିଲା ପିଜା ରେଡ଼ି ଅଛି, ଆମେ ଏବେ ଖାଇବୁ। ତ ଦେଖନ୍ତୁ, ମୁଁ ଏବେ ମୋମୋସ୍ ଖାଉଛି, ବହୁତ ଟେଷ୍ଟି ହେଇଥିଲା। ଏଠି ଆପଣମାନେ ଷ୍ଟେଜ୍ଟା ଦେଖିପାରୁଥିବେ, ଷ୍ଟେଜ୍। ତ ଏଠି ଚା ପିଇଲେ ବାପା। ତ ଆମେ ଏବେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ like, comment, share and subscribe କରିଦିଅନ୍ତୁ। ଏଠି ପାନ ଦୋକାନ, ସ୍ମୋକ୍ ପାନ ଦୋକାନ। ତ ବହୁତ ବହୁତ ବଢ଼ିଆ ବଢ଼ିଆ ଏଠି କ'ଣ ଚାଲିଥିଲା ଶୋ, ତ ଟିକେ ଭିଡ଼ିଓ କରିଦେଲି। ଦେଖିପାରୁଥିବେ ଆପଣମାନେ। ଆପଣମାନେ କିଏ କିଏ ଯାଇଥିଲେ ମହୋତ୍ସବ, ମୋତେ କମେଣ୍ଟ କରି କହିବେ। ଏଠି ଖଟା ଦୋକାନ, ହି ହି, ବହୁତ ସାରା ଖଟା ଥିଲା। ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ବି।
ଆମେ ଜାରକା ମହୋତ୍ସବରୁ ଘରକୁ ପଳେଇ ଆସି ସାରିଲା ପରେ ଆମେ ଏତିକ ସାରା ଜିନିଷ ଆଣିଛୁ ସେଇଠୁ। ତ ଫାଷ୍ଟ ହେଲା ଏଇ ଫଟୋଟା। ଏଇ ଫଟୋଟା ବାପା ଆଣିଲେ। ଆଉ ଏଇ ଚାରିଟା ମିରରରୁ ଏଇ ଦୁଇଟା ହେଉଛି ଆସିଛି ଜାରକା ମହୋତ୍ସବରୁ। ଏଇ ଦୁଇଟା ଆସିଥିଲା ବାଙ୍ଗଲୋରରୁ। ବାପା ଯେତେବେଳେ ଯାଇଥିଲେ ବାଙ୍ଗଲୋର ଆଣିଥିଲେ। ତ ମୁଁ ଏବେ କାଢ଼ିଥିଲି ଖାଲି ଦେଖିବା ପାଇଁ କେଉଁଟା ମାନେ କ'ଣ କେମିତି ଥିଲା। ଆଉ ୟାର ଦୁଇଟାଙ୍କର ପ୍ରାଇସ୍ ପଡ଼ିଲା 100, ଏଟା 100, ଏଟା 100। କିନ୍ତୁ ଏଟା ବାଙ୍ଗଲୋରରେ 250 ପଡ଼ିଥିଲା। ତ ସେଇଟା ମୁଁ ଖାଲି ବାହାର କରିଥିଲି ଦେଖିବା ପାଇଁ। ଆଉ ଏ କପ୍ ବି ଆସିଛି। ଆଉ ଗେହ୍ଲି ଆଣିଲା ଏଇ ଚାବି ରିଙ୍ଗ, ମାନେ ଡଲ୍ଟା ଆଣିଲା। ଏଟା ବି 100 ଟଙ୍କା ନେଲା। ଆଉ ଏଟା ଗୋଟେ ମଙ୍ଗଳସୂତ୍ର ଆସିଛି। ଆଉ ଏ ଦୁଇଟା ପ୍ଲେଟ୍ ଆସିଛି। ଏଠି ଅଲଗା ଦୁଇଟା ପ୍ଲେଟ୍ ଆସିଛି। ଆଉ ଇଏ ଗେଲି କ'ଣ ଆଣିଛି, ତାର ନେଲ୍ ରିମୁଭର୍ ପେପର୍ ବାଲା। ଆଉ ଇଏ କାଚର ଦୁଇଟା ଶଙ୍ଖର ଦୁଇଟା ବାଉଲ୍ ଆସିଛି। ଇଏ ପ୍ଲାଷ୍ଟିକ୍ର ଦୁଇଟା ବାଉଲ୍ ଆସିଛି। ଆଉ ଇଏ ଗେଲି ଏଟା ଆଣିଛି ଆଉ ଗୋଟେ ବ୍ରେସଲେଟ୍। ଆଉ ମୁଁ ଆଣିଛି ଏ ତିନିଟା ଇୟରିଙ୍ଗସ୍ ଆଣିଛି।
ବ୍ରେସଲେଟ୍ଟା କେତେ? ଇୟରିଂଟା କେତେ? ତିନିଟାକୁ 90 ଟଙ୍କା?
ହଁ। ଆଉ ଇଏ ଇୟରିଙ୍ଗସ୍ ମୋତେ ଗୋଟା ପଡ଼ିଗଲା 30 ଟଙ୍କା ଗୋଟା। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ମୋତେ ଏଇ ତିନିଟା ପସନ୍ଦ ଆସିଲା। ଆଉ ସବୁ ବହୁତ ଥିଲା, କିନ୍ତୁ ବହୁତ ବଡ଼ ବଡ଼ ଥିଲା। ତ ଏତେ ସାରା ଜିନିଷ ଆସିଛି।
ତ ଆମେ ଆସି ଘରେ ପହଞ୍ଚି ସାରିଥିଲୁ। ତ କାଲି ରାତି ହେଇଯାଇଥିଲା, ମୁଁ ବହୁତ ଥକି ଯାଇଥିଲି, ତ ଶୋଇପଡ଼ିଥିଲି। ତ ଏବେ ଗାଧୋଇ ପାଧେଇ ଆସିଲି, ପାଗଳା ବାଗିଆ ହେଇଛି ମୁଁ, ତ don't mind. ତ ଆଜିର ଏ ବ୍ଲଗ୍ ମୁଁ ଏ ରଖୁଛି। I Hope କି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତ like, comment, share and subscribe କରିଦେବେ। ହି ହି, ଥାନା ବୋଟି ଭାବିକି ଦେଖିପାରୁଥିବେ, ମୋ ହାତଟା କଟିଯାଇଛି। କାଲି ବେଲ ଛଡ଼ଉଥିଲି, ଏମିତି ଫୋପାନି, ସେ ରିଟର୍ନ ଆସି ମୋ ହାତରେ ବାଜିଲା। ତ ଦେଖିପାରୁଥିବେ, କଟିଯାଇଛି। ଛୋଟ ଛୁଆଟେ ମୁଁ। ହି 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 ହି। ତ ଆଜିର ବ୍ଲଗ୍ ମୁଁ ଏ ରଖୁଛି। ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ଦେଖା। ଟାଟା। ହି ହି।